ଶିମିଳିପାଳ ଅଭୟାରଣ୍ୟରେ ବନ ଅଧିକାରୀଙ୍କ ମୃତ୍ୟୁ ଘଟଣାରେ 10 ଜଣ ଅଟକ। ଘଟଣାରେ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ଅଟକ ଥିବା 10 ଜଣଙ୍କୁ ଠାକୁରମୁଣ୍ଡା ଥାନାରେ ପଚରାଉଚରା କରାଯାଇଛି। ଏଥିସହିତ 2ଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ସୂଚନା ରହିଛି। ଫରେଷ୍ଟର ମାଟି ହାଁସଦା ଯାହାକି ପାଟ୍ରୋଲିଂ କରିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ଘଟଣାର କାରଣ ଜାଣିବାକୁ ପୋଲିସ ଆଉ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି।
ଆମେ ବିସ୍ତୃତ ଭାବରେ ଆମର ପୁଲିସ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ଯେଉଁଠି ଯେଉଁଠି ବନ୍ଧୁକ ତିଆରି କରାହେଉଛି, ଆପଣଙ୍କର କମାର ମାଧ୍ୟମରେ ଅନଅଥରାଇଜ ଗନ୍ ତିଆରି ହେଉଛି, ତାକୁ ଆମେ ଆଇଡେଣ୍ଟିଫାଏ କରି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କର୍ମଚାରୀମାନଙ୍କୁ ନିଜର ପ୍ରୋଟେକ୍ସନ୍ ପାଇଁ ଯେଉଁ ବନ୍ଧୁକ ଦିଆହେଇଛି, ସେ ବନ୍ଧୁକ ଫାୟାରିଂ ହେଉନି, ବୁଲେଟ୍ ଅଛି କିନ୍ତୁ ଫାୟାରିଂ ହେଉନି। ଏକ ତ ବୁଲେଟ୍ର କିଛି ଡିଫେକ୍ଟ ଥିବ, ନହେଲେ ବନ୍ଧୁକର ଡିଫେକ୍ଟ ଥିବ। ଆଉ ସେଇ ପ୍ରକାରକୁ ନେଇକରି ଶିମିଳିପାଳ ଜଙ୍ଗଲ ଭିତରେ ତୁମେ କର୍ମଚାରୀମାନଙ୍କୁ ରଖିଛ, ଯେଉଁଠିକି ମାଫିଆମାନେ ଆଜିକାଲି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବାହାରିଲାଣି, କିନ୍ତୁ ଆଙ୍କ ପାଖରେ କିଛି ନାହିଁ। ତେଣୁ ଏ ବଡ଼ ଦୁର୍ଭାଗ୍ୟଜନକ।